ସଂଗ୍ରାମ,
ମ୍ୟାଡ଼ାମ,
କ୍ଷମା କରିବ ସଂଗ୍ରାମ, ମୁଁ ତମକୁ ସଂଗ୍ରାମ ବାବୁ ନ ଡାକି ସଂଗ୍ରାମ ବୋଲି ଡାକିଦେଲି।
ମ୍ୟାଡ଼ାମ, ଆପଣ ଏମିତି କ'ଣ କହୁଛନ୍ତି?
ମ୍ୟାଡ଼ାମ, ମ୍ୟାଡ଼ାମ, ଆରେ କିଏ କାହାର ବାବୁ, କିଏ କାହାର ମ୍ୟାଡ଼ାମ? ତମେ ମୋ ବାବୁ ନା ମୁଁ ତମ ମ୍ୟାଡ଼ାମ? ହଁ, ମୋ ମ୍ୟାଡ଼ାମ, ମ୍ୟାଡ଼ାମ। ମୁଁ ଆଜି ମ୍ୟାଡ଼ାମ ହେଇଛି ଏଇ ବାବୁର କାନ୍ଧରେ ଠିଆ ହେଇ ମୁଁ ଆଜି ମୁଖ୍ୟମନ୍ତ୍ରୀ ଚୌକିରେ ବସିବାକୁ ଯାଉଛି। ସେ କାନ୍ଧଟାକୁ ତମର କଣ ଏତେ ସହଜରେ ମୁଁ ଭୁଲିଯିବି? ଆରେ ସେମିତି କରିବି ତ ଭଗବାନଙ୍କ ପାଖରେ ମୁଁ ଦୋଷୀ ହେଇଯିବି, କୃତଘ୍ନ ପାଲଟି ଯିବି ମୁଁ।
ମ୍ୟାଡ଼ାମ,
ଅପା, ଅପା ବୋଲି ଡାକ ସଂଗ୍ରାମ, ଥରୁଟିଏ ପାଇଁ ମତେ ତମ ଲକ୍ଷ୍ମୀ ଅପା ଭାବି ଅପା ବୋଲି ଡାକ, ଡାକ ସଂଗ୍ରାମ, ଥରୁଟିଏ ପାଇଁ ମତେ ଅପା ବୋଲି ଡାକ।
ଅପା। କୃତଜ୍ଞତା ଜଣାଇବା ପାଇଁ ଆସିଛି ମ୍ୟାଡ଼ାମ। କ୍ରାଇମବ୍ରାଞ୍ଚ ମୋତେ ନିର୍ଦ୍ଦୋଷ ବୋଲି ପ୍ରମାଣ କରିସାରିବା ପରେ ଆପଣ ମୋ ସସ୍ପେନ୍ସନ୍ ଅର୍ଡ଼ରକୁ ରିଇନଷ୍ଟେଟ୍ କରି ପୁଣି ଥରେ ରିଜଏନ୍ କରିବା ପାଇଁ ଆଦେଶ ଦେଇଥିବାରୁ ଆପଣଙ୍କ ହାତ ଯୋଡ଼ି କୃତଜ୍ଞତା ଜଣାଉଛି। ଆପଣଙ୍କ ଏ ଆଦେଶ ପାଇଁ ବହୁତ ବହୁତ ଧନ୍ୟବାଦ।
ଆଦେଶ, ଆଦେଶ ମୁଁ ତମକୁ ଦେଇଛି? ତମକୁ ଦେଇଛି ମୁଁ ଆଦେଶ? ହଁ, ମୁଁ ଆଦେଶ ଦେଇଛି, ମୁଁ ଆଦେଶ ଦେଇଛି ରଘୁ ବାବୁ, ମୁଁ ଆଦେଶ ଦେଇଛି ହୋମ୍ ଡିପାର୍ଟମେଣ୍ଟକୁ, ଆଉ କହିଛି ଯୋଉଦିନ ରଘୁବୀର ରାୟ ତାଙ୍କ କାମରେ ଯୋଗ ଦେବେ ସେଇଦିନ ଗୋଟେ ବିରାଟ ଉତ୍ସବର ଆୟୋଜନ ହବ, ସ୍ୱାଗତ ସମ୍ବର୍ଦ୍ଧନାର ଉତ୍ସବ। ଆଉ ସେଇ ଉତ୍ସବରେ ମୁଁ ନିଜେ, ଏ ରାଜ୍ୟର ମୁଖ୍ୟମନ୍ତ୍ରୀ, ମୁଁ ନିଜେ ରଘୁବୀର ରାୟଙ୍କ ଗୋଡ଼ ଧରି କ୍ଷମା ପ୍ରାର୍ଥନା କରିବି। ମିଷ୍ଟର ରଘୁବୀର ରାୟ, ଆପଣ ଆପଣଙ୍କ ପୂର୍ବ ସରକାରଙ୍କ ଦ୍ୱାରା ଯେଉଁ ନିର୍ଯାତନାର ଶିକାର ସାଜିଛନ୍ତି, ଏ ଦେଶ ପାଇଁ ଆପଣ ଯେଉଁ ତ୍ୟାଗ କରିଛନ୍ତି, ନିଜର ସ୍ତ୍ରୀ ପୁତ୍ରକୁ ହରେଇଛନ୍ତି, ସେସବୁକୁ ବର୍ତ୍ତମାନର ସରକାର ଆପଣଙ୍କୁ କେବେ ଫେରେଇ ଦେଇ ପାରିବନି। ହେଲେ ଏ ସରକାର ଆପଣଙ୍କ ଭଳି ଜଣେ ସଚ୍ଚୋଟ ଅଫିସରକୁ ମୁଣ୍ଡରେ ବସେଇ ରଖିବ, ମୁଣ୍ଡରେ।
ଏଭଳିଆ କଥା କହି ଆପଣ ମୋତେ ଦୁର୍ବଳ କରିଦେଉଛନ୍ତି ମ୍ୟାଡ଼ାମ।
ବୈଦେହୀ, ଏବେ ବି ମୁଁ ତମର ସେଇ ବୈଦେହୀ, ଯୋଉ ବୈଦେହୀକୁ ତମେ ତମ ପିଠିରେ ଲାଉ କରି ବୋହି ଆଣିଛ ଏ ଯାଏ, ସେଇ ବୈଦେହୀ ମୁଁ। ଏବେ ବି ମୁଁ ଏ ଚୌକି ବାହାରେ ଅଛି। ମୋର ଶେଷ ନିଶ୍ୱାସ ତ୍ୟାଗ କରିବା ପର୍ଯ୍ୟନ୍ତ ତମର ସେଇ ନାଲି ଆଖିର ଧମକ, ତମ ଆଦେଶ ନିର୍ଦ୍ଦେଶକୁ ମୁଁ ଅପେକ୍ଷା କରି ରହିଥିବି। ସେଥିରୁ ତମେ କେବେ ମତେ ବଞ୍ଚିତ କରିବନି ରଘୁ, ଏତିକି ତମ ପାଖରେ ମୁଁ ଅଳି କରୁଛି।
ସଂଗ୍ରାମ।
ଅପା।
ତମ ରଘୁ ଭାଇଙ୍କ ରେଷ୍ଟ ନେବା ସମୟ ହେଇଗଲାଣି, ତମେ ତାଙ୍କୁ ନେଇଯାଅ।
ଠିକ ଅଛି, ଆସ ଭାଇ, ଯିବା।
ରଘୁବାବୁ, ପ୍ଲିଜ।
କହିଦବ ତମ ଅଫିସରକୁ, ତା ଗରମ ତା ପାଖରେ ରଖିବ। ସେ ହୁଏତ ଭୁଲି ଯାଉଛି ମୁଁ ହଉଛି ବିରୋଧୀ ଦଳର ନେତା।
ତମକୁ କ'ଣ ଏତେ ସହଜରେ କିଏ ଭୁଲି ପାରିବ? ହଁ, ତମେ ଯାଅ, ବାହାରେ ଅପେକ୍ଷା କରିଥିବ, ମୁଁ ଡାକିଲେ ଭିତରକୁ ଆସିବ।
ଠିକ ଅଛି।
ତମେ ଏବେ ମୋ ଚାମ୍ବରକୁ କାହିଁକି ଆସିଛ ସେ କଥା ମୁଁ ଜାଣେନି, ହେଲେ ବିଶ୍ୱାସ କର ମିଷ୍ଟର ମାନସିଂ, ମନେ ମନେ ମୁଁ ତମକୁ ବହୁତ ଖୋଜୁଥିଲି।
ମତେ ଖୋଜୁଥିଲ କାହିଁକି?
ଏଇ ରାଜନୀତିର ଅ ଆ ପାଠ ପଢ଼େଇବାକୁ। ମୁଁ ମାନୁଛି, ତମେ ଯେତେବେଳେ 54 ଜଣ ବିଧାୟକକୁ ନେଇ ବିରୋଧୀ ଦଳର ନେତା ସାଜିଛ, ତମେ ସୁରୁଖୁରୁରେ ମୋତେ ରାଜ୍ୟ ଚଳେଇ ଦେବନି। ତେଣୁ ତମେ ମରିବା ଦରକାର।
ହଁ, ମତେ ମାରିଦେବ? ମତେ କଣ ଏତେ ସହଜରେ ମାରିଦେବ? ମୁଁ ପରା ବିରୋଧୀ ଦଳର ନେତା। ମତେ ମାରିଲେ ଏ ରାଜ୍ୟରେ ଆନ୍ଦୋଳନ ହେଇଯିବ। ସ୍କୁଲ, କଲେଜ, ବ୍ୟାଙ୍କ, ବଜାର, ରାସ୍ତାଘାଟ, ଗାଡ଼ି ମଟର ସବୁ ବନ୍ଦ ହେଇଯିବ। ତମ ସରକାର ଭାଙ୍ଗିଯିବ। ତମେ ପୁଣି ମତେ ଚ୍ୟାଲେଞ୍ଜ ଦଉଛ?
କିଛି ହବନି, ବରଂ ତମେ ମରିଗଲେ ଏ ରାଜ୍ୟ ଖୁବ ସୁରୁଖୁରୁରେ ଚାଲିବ। Security, please help!
ଆକୁ ହିଁ କହିବ ରାଜନୀତି।
ରାବଣ ନେଇ ରାମ ତ କହିନି ଅସତୀ ହେଇନି ସୀତା। ଛୋଟିଆ ଜୀବନ ଯାତନା ଅନେକ, କାନ୍ଦୁଛି ବସୁଧା ମାତା। ଲୁହ ସେ ଝରେ ନିଆଁରେ ଚାଲଇ, ନିଜର ପକେଇ ନିଜେ ସେ ବାନ୍ଧଇ। ଦୁଃଖିନୀ ଜୀବନ କଥା। ସୀତାର ଜଳୁଛି ଚିତା, ସୀତାର ଜଳୁଛି ଚିତା, ସୀତାର ଜଳୁଛି ଚିତା, ସୀତାର ଜଳୁଛି।